Get up, time is barely on our side. I don't wanna waste what's left.
High friends, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ସରି, ବହୁତ ଦିନ ହେଲାଣି ଭିଡ଼ିଓ ଦେଇନଥିଲି। ଯେମିତିକି ଆପଣମାନେ ଜାଣିଥିଲେ, ମୋ ଦେହ ଭଲ ନଥିଲା, ତ ମୁଁ ମେଡ଼ିସିନ ଖାଇବା ଷ୍ଟାର୍ଟ କରିଦେଇଛି ଆଉ ଥାଇରଏଡ଼୍ ମେଡ଼ିସିନ ବି ଏବେ ଖାଉଛି। ତ ଥାଇରଏଡ଼୍ ତ ନର୍ମାଲ୍, ଆଜିକାଲି ସମସ୍ତଙ୍କର ହେଉଛି, ସେଇଟା କିଛି ନାହିଁ। ତ ହାଇପୋ ଥାଇରଏଡ଼୍ ମୋର ବାହାରିଛି। ତ କାଲି ଆଉ ଥରେ ଆପଏଣ୍ଟମେଣ୍ଟ ଥିଲା, ଆମମାନେ ଯାଇଥିଲୁ। ଗାଇନୋକୋଲୋଜିଷ୍ଟ ଡକ୍ଟର ସେ ଆମମାନଙ୍କୁ ରେଫର୍ କରିଥିଲେ ଥାଇରଏଡ଼୍ ଡକ୍ଟରଙ୍କ ପାଖକୁ, ତ ତାଙ୍କ ପାଖକୁ ଯାଇଥିଲୁ। ତ ମୋର 2 ପଏଣ୍ଟ ସମଥିଙ୍ଗ ରହିବା ଦରକାର, ମୋର 5 ପଏଣ୍ଟ ସମଥିଙ୍ଗ ଅଛି। ତ ମେଡ଼ିସିନ ଚଲେଇଛି, ପୁଣି 6 ୱିକ୍ସ ପରେ ମୋର ଅଛି ଆପଏଣ୍ଟମେଣ୍ଟ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ସେତେବେଳେ ପୁଣି ଆଉ ଗୋଟେ ବ୍ଲଡ଼ ବି ନେଇକି କାଲି ଯାଇଥିଲେ, କ'ଣ ସେଟା କହିଲେ, ଆଣ୍ଟିବଡ଼ି ଟେଷ୍ଟ ପାଇଁ ନେଇକି ଯାଇଥିଲେ। ତ ତାର ରିପୋର୍ଟ ଆସିନି, ରାଇଟ୍? ଚେକ୍ କରିନୁ ମେଲ୍, କାଲି ହିଁ ଆମେମାନେ ଯାଇଥିଲୁ, ତ ସେଥିପାଇଁ ତ ତା ରିପୋର୍ଟ ଚେକ୍ କରିକି ମୁଁ ଦେଖିବା କ'ଣ ଆସିଛି କ'ଣ ନାହିଁ। ତ ଚାଲନ୍ତୁ, ଆଉ ମୁଁ ଆଜି ବନେଇବି ପାଲକ ଏଗ୍ ବନେଇବି। ତ ଭାବିଲି କି ଟିକେ ନୂଆ ରେସିପି ଏଇଟା, ତ ଭାବିଲି ନୂଆ ମାନେ ଆପଣମାନେ ବହୁତ ଜଣ କରିକି ଖାଇଥିବେ, ବଟ୍ ମୋ ପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ବନଉଛି। ତ ଭାବିଲି କି କରୁଛି ଯେତେବେଳେ ଆପଣମାନଙ୍କ ସହିତ ସେୟାର କରିନିଏ। ତ କେମିତି କ'ଣ ଲାଗିବ କ'ଣ ନାହିଁ ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ବେଶୀ ଲେଟ୍ ନ କରିକି ଚାଲନ୍ତୁ ମୁଁ ଆଗ ବନେଇ ଦିଏ, କାରଣ ମୋତେ ଭୋକ ପ୍ରବଳ ଜୋରସେ ହେଉଛି। ତ ରୋଷେଇ କରିସାରିଲା ପରେ ସନ୍ଧ୍ୟାରେ ପୁଣି ଆପଣମାନଙ୍କ ସହିତ କଥା ହେବି, ନହେଲେ ଖାଇଲା ପରେ, ଖାଇଲା ବେଳେ କଥା ହେବି। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ମୁଁ ଗାଧୋଇବାକୁ ଯିବା ପୂର୍ବରୁ ଅଣ୍ଡାକୁ ସିଝେଇ ନେଇଥିଲି। ତ ଏବେ ଅଣ୍ଡା ଛଡ଼େଇ ନେଉଛି। ତାପରେ ମୁଁ ଅଣ୍ଡା ଛଡ଼େଇବା ସରିଲାଣି, ଏବେ ମୁଁ ପାଲକକୁ ବଏଲ୍ କରିନେଉଛି। ପାଲକ ଆଗ ଏପଟେ ବଏଲ୍ ହେଉଥିବ, ତାପରେ ମୁଁ ସେପଟେ ପିଆଜ, ଟମାଟୋ, ଲଙ୍କା ଏଗୁଡ଼ାକ ସବୁ କାଟିନେବି। ପାଲକ ଟିକେ ବଏଲ୍ ହେଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବି। ସେଟା ଥଣ୍ଡା ହେଇସାରିଲା ପରେ ଗ୍ରାଇଣ୍ଡ କରିବି। ଆଉ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ସାଇଡ଼୍ କରେଇରେ ମୁଁ କିନୁଆ ବି ବସେଇ ନେଇଛି। ତ ଫ୍ରେଣ୍ଡସ୍, ଏବେ 15 ମିନିଟ୍ ହେଇସାରିଲାଣି, ଆପଣ ଦେଖିପାରୁଥିବେ ଆମ ପାଲକ ବଏଲ୍ ହେଇଯାଇଛି। ତ ପାଲକକୁ ଏବେ ସାଇଡ଼୍ କରି ରଖିଦେବି, ଥଣ୍ଡା ହେଲେ ତାକୁ ଗ୍ରାଇଣ୍ଡ କରିନେବି। ତ ଏବେ ମୁଁ ସେଇ ପ୍ୟାନ୍ରେ ଆଉ ଥରେ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ତେଲ ନେଲି, 1.5 ଟେବୁଲ୍ ସ୍ପୁନ୍ ତେଲ ନେଇଛି। ସେଥିରେ ଟିକେ ହଳଦୀ, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ, ସ୍ୱାଦ ହିସାବରେ ଲୁଣ ପକାଇଲି ଆଉ ତାକୁ ଜଷ୍ଟ ଟିକେ ଏମିତି ମିକ୍ସ କରେଇ ନେଲି। ତାପରେ ଏବେ ମୁଁ ଯେଉଁ ଅଣ୍ଡାକୁ ରଖିଥିଲି, ମୁଁ ଅଣ୍ଡା ଗୁଡ଼ାକ ଏଇଥିରେ ଭାଜି ନେବି ଫାର୍ଷ୍ଟ। ତ ଆପଣମାନେ ଏମିତି ଅଣ୍ଡା ଭାଜନ୍ତି କି ଖାଲି ତେଲରେ ଅଣ୍ଡା ଭାଜନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। କାରଣ ଏମିତି ଅଣ୍ଡା ଭାଜିବାଟା ନା, ମୁଁ ଯେଉଁ ହଷ୍ଟେଲରେ ରହୁଥିଲି ଚେନ୍ନାଇରେ, ତ ସେଇ ଯେଉଁ ମାଉସୀ ଯିଏ ଥିଲେ ସିଏ ଏମିତି କରନ୍ତି, ତ ତାଙ୍କଠୁ ମୁଁ ଶିଖିଛି। ତ ଏମିତି ଟିକେ ଖାଲି ଅଣ୍ଡା ଗୁଡ଼ାକ ବି ଆପଣ ଯଦି ଖାଇବେ ବହୁତ ବଢ଼ିଆ ଲାଗିବ। ତ ଏବେ ଦେଖନ୍ତୁ ଆମ ଅଣ୍ଡା ଭଜା ହେଇସାରିଲାଣି। ତ ଏବେ ଚାଲନ୍ତୁ ଅଣ୍ଡା ଗୁଡ଼ାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଆଉ ଏଇ ପ୍ୟାନ୍ରେ ହିଁ ତରକାରୀ କରିବି। ତ ଫ୍ରେଣ୍ଡସ୍, ଏବେ ସେଇ ପ୍ୟାନ୍ରେ ମୁଁ ଆଉ 2 ଟେବୁଲ୍ ସ୍ପୁନ୍ ତେଲ ପକାଇଲି, ସୋରିଷ ତେଲ ପକାଇଲି। ସେଥିରେ ମୁଁ ତେଜପତ୍ର ପକାଇଲି, ତାପରେ 1 ଟି ସ୍ପୁନ୍ ଜିରା ପକାଇଲି। ତାପରେ ଏଇଠି ମୁଁ କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା ଦୁଇଟା ଯାକ ପକାଇଲି। ତାପରେ ଏଇଠି ମୁଁ କାଟିକି ରଖିଥିବା ଗୋଟେ ପିଆଜକୁ ତାକୁ ପକାଇଲି। ତ ଆପଣ ଏବେ ତାକୁ ମୁଁ ପିଆଜକୁ ଭାଜି ନେବି। ପିଆଜର କଲର୍ ଯେତେ ପର୍ଯ୍ୟନ୍ତ ଚେଞ୍ଜ ହେଇନି ସେତେ ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। 1 ମିନିଟ୍ ଲାଗିବ, କାରଣ ଟିକେ ଅଧିକ ପିଆଜ ଅଛି। ତ ପିଆଜକୁ ଭଲସେ ଭାଜି ସାରିଲା ପରେ ସେଠି ମୁଁ ଏବେ 1 ଟେବୁଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ ପକାଇବି। ତ ଅଦା ରସୁଣ ପେଷ୍ଟକୁ ବି 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଫ୍ରାଏ କରିନେବି। 30 ସେକେଣ୍ଡରୁ 1 ମିନିଟ୍ ପର୍ଯ୍ୟନ୍ତ ଆମେମାନେ ଭଲସେ ଫ୍ରାଏ କରିନେବା। ତାପରେ ଏଇଠି ଏବେ କାଟିକି ରଖିଥିବା ଗୋଟେ ଟମାଟୋକୁ ପକାଇବି। ତ ଟମାଟୋ ପକାଇ ସାରିଲା ପରେ ସେଠି ସ୍ୱାଦ ହିସାବରେ ଲୁଣ, ହାଫ୍ ଟି ସ୍ପୁନ୍ ହଳଦୀ powder, 1 teaspoon red chilli powder, 1 teaspoon ଧନିଆ ପାଉଡ଼ର, 1 ଟି ସ୍ପୁନ୍ ଜିରା ପାଉଡ଼ର, ଯେମିତିକି ମୁଁ ନର୍ମାଲ୍ ଯେଉଁ ସବୁଥିରେ ପକାଏ ଯେତିକି ମସଲା, ସବୁ ମସଲା ଏଇଠି ପକାଇଲି। ତାପରେ ତାକୁ ଭଲସେ ଏବେ ମସଲାକୁ କଷି ନେଉଛି। ମସଲାକୁ କଷିବା ପାଇଁ 1ରୁ 2 ମିନିଟ୍ ଲାଗିବ। 1 ମିନିଟ୍ ପରେ ଆମମାନେ ଯେଉଁ ପାଲକକୁ ମୁଁ ଗ୍ରାଇଣ୍ଡ କରି ରଖିଦେଇଛି ସାଇଡ଼୍ରେ, ପାଲକ ପକାଇବା।
ତ ଆପଣ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମୁଁ ଟମାଟୋକୁ ସବୁ ଟମାଟୋ, ପିଆଜ, ଅଦା ରସୁଣ ପେଷ୍ଟକୁ ଭଲସେ କଷି ସାରିଲି। ଏବେ ଯେଉଁ ପାଲକକୁ ଗ୍ରାଇଣ୍ଡ କରି ରଖିଥିଲି ସେଟା ପକେଇଲି। ଆଉ ସେଇ ଯେଉଁ ଗ୍ରାଇଣ୍ଡରରେ ଆଉ ଟିକେ ପାଣି ମିଶେଇକି ଫର୍ଷ୍ଟ ପାଣି ଟିକେ ନାକୁ ପକେଇଛି, ତାପରେ ଟିକେ ଆଉ ପାଣି ପକେଇବି ମୁଁ ଏଇଠି 1 ଗ୍ଲାସ୍ ଖଣ୍ଡେ। 1 ଗ୍ଲାସ୍ ପାଣି ପକେଇ ସାରିଲା ପରେ ତାକୁ ସେଠି ମୁଁ ଆପଣମାନଙ୍କୁ କହୁଛି ଆଗକୁ ଆଗକୁ। ତାପରେ ଭଲସେ ତାକୁ ମିକ୍ସ କରିନେଲି। ତାପରେ ମୁଁ ଏଇଠି ଆଉ 1 ଗ୍ଲାସ୍ ପାଣି ପକେଇଲି। ସେଥିରେ ମୁଁ ଯେଉଁ ଅଣ୍ଡା ଭାଜିକି ରଖିଥିଲି, ଅଣ୍ଡା ପକେଇଲି। ଅଣ୍ଡା ପକେଇ ସାରିଲା ପରେ ଟିକେ ଗରମ ମସଲା ପାଉଡ଼ର ପକେଇଲି, ହାଫ୍ ଟି ସ୍ପୁନ୍ ଗରମ ମସଲା ପାଉଡ଼ର ପକେଇଲି ଆଉ ତାକୁ ଭଲସେ ମିକ୍ସ କରିନେଲି। ଏବେ ଯେଉଁ ଏକ୍ସଟ୍ରା ପାଣି ପକେଇଛନ୍ତି, ସେ ପାଣିଟା ଟିକେ ବଏଲ୍ ହେବା ପାଇଁ ମୁଁ ଏବେ ଢାଙ୍କୁଣୀ କଭର୍ କରିକି 5 3 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେଲି। 2 ମିନିଟ୍ ପରେ ଆପଣ ଦେଖିପାରୁଥିବେ ଆମ ଅଣ୍ଡା ତରକାରୀ ପାଲକ ଏଗ୍ ବନିକି ପୁରା ରେଡ଼ି ହେଇଯାଇଛି। ଆପଣମାନେ ବି ଏମିତି ଘରେ ବନେଇବେ, ମୋତେ କମେଣ୍ଟ କରିକି ପକ୍କା ଜଣେଇବେ ଆପଣମାନଙ୍କୁ କେମିତି ଲାଗିଲା। ତ ଏବେ ଚାଲନ୍ତୁ ମୁଁ ସର୍ଭ କରିନେଉଛି।
ଜଲ୍ଦି ଜଲ୍ଦି, ଭୋକ ପ୍ରବଳ ଜୋରେ ହେଲାଣି ମୋତେ। ସବୁଦିନ ତମ ଏଥରକ ତମେ ତମ ମିଟିଂରେ ବସିବ, ମୁଁ ମୋର ଖାଇବି।
Who is stopping you?
ଆହ, ବଢ଼ିଆ ହେଇଛି।
आइडिया किसका?
आइडिया सिर्फ तुम्हारा है, बनाया किसने? ହଁ କି नहीं ଫ୍ରେଣ୍ଡ?
50-50%।
କାଇଁ ଫ୍ୟାନ୍ଟା ଲଗଉଛ? ମୁଣ୍ଡ କୁଣ୍ଡା ନାହିଁ, କିଛି ନାହିଁ, ପାଗଳ ପରିକା ଆସୁଛନ୍ତି।
ମିଟିଂ ତ ଭୋକ କଲାନି।
ହଉ, ତମେ ଖାଅ ଜଲ୍ଦି, କୁହ ମୋ ଚୁଟି ଫୁଟି କେମିତି ଦେଖାଯାଉଛି ପୁରା।
ପାଲକ ତ ମୋର ସବେ ଫେଭରାଇଟ୍। ଅଣ୍ଡା ମୁଁ ବି ପାଲକ ଅଣ୍ଡା ଫାର୍ଷ୍ଟ ଟାଇମ୍ ହିଁ ଖାଉଛି। ଏଟା ଗୋଟେ
ସେମ୍ ହିଁ ଲାଗିବ, ଖାଲି ପାଲକର ଟେଷ୍ଟ ଯାହା ଆଉ।
ବଟ୍ ଗୁଡ୍। ପାଲକ ସହିତ ଅଣ୍ଡା ପ୍ରୋଟିନ୍ ଆଉ ହେଲ୍ଦି ପୁରା।
ହେଲ୍ଦି ହେଲ୍ଦି।
ଏବେ ଆମମାନେ ଯାଉଛୁ ଟିକେ ସେ ତୁଳସୀ ଗଛ ଆଣିଛି ନା, ତୁଳସୀ ଗଛ ଲଗାଇବା ପାଇଁ ଗୋଟେ ପଟ୍ ନେଇକି ଆସିବା ପାଇଁ ଯାଉଛୁ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଏଇ ଆମେରିକାରେ କେମିତି କେଉଁ ଜାଗାରୁ ଲୋକମାନେ ନିଅନ୍ତି ଫୁଲ ଗଛ, ଘରେ ଲଗାନ୍ତି, ଆଉ ସେଠି କେତେ ଟାଇପ୍ର ମଞ୍ଜି ମିଳେ, କ'ଣ ମିଳେ, ଗଛ କେମିତି ଲଗାନ୍ତି। ତ ଚାଲନ୍ତୁ, ଆଜି ମୁଁ ସେଇଟା ଦେଖେଇବି ଆଉ କେତେ କେତେ ଟାଇପ୍ର ସବୁ ସବୁ ଜିନିଷ ସେଇଠି ଥାଏ।
ପନିପରିବା ଚାଷଠୁ ଆରମ୍ଭ କରି ସବୁ ପ୍ରକାର ଗାର୍ଡେନିଂ।
ଆପଣ ସେଇଠୁ ଯାଇକି ଲୋକ ନେଇକି ଆସନ୍ତି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସେଇଟା ଦେଖେଇବି, ଠିକ୍ ଅଛି? ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚି ଗଲୁଣି। ଏଇଟା ତା ନାଁ ହେଉଛି ହୋମ୍ ଡିପୋ। ତ ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି ଏଠି କେତେ ଟାଇପ୍ର ଗଛ ଫଛ ସବୁ ରଖିଥାନ୍ତି, ବହୁତ ବଢ଼ିଆ ବଢ଼ିଆ ରଖିଥାନ୍ତି। ଖରା ପ୍ରବଳ ଜୋରସେ ହେଉଛି, ମୁଁ ଯାଇକି ସେ ଭିତରେ ଆପଣଙ୍କ ସହିତ କଥା ହେଉଛି, ହେଲା। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବହୁତ ସାରା ବହୁତ ଟାଇପ୍ର ଗଛ ଆପଣଙ୍କୁ ମିଳିଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସବୁ ଗୋଟି ଗୋଟି କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏଇଗୁଡ଼ାକ ସବୁ ଇନଡୋର୍ ପ୍ଲାଣ୍ଟ। ଆପଣ ଚାହିଁଲେ ବାହାରେ ବି ରଖିପାରିବେ ଏଇ ଗଛ ଗୁଡ଼ାକ। ସୋ ଇନଡୋର୍ ପ୍ଲାଣ୍ଟ ଏଇଠି ଆପଣଙ୍କୁ ବହୁତ ଭଲ ରେଟ୍ରେ ମିଳିଯାଏ। ଫିର୍ ବି ଇନଡୋର୍ ପ୍ଲାଣ୍ଟସ୍ ଗୁଡ଼ାକ ଏଇଠି ଗଛର ଦାମ ଆକ୍ଚୁଆଲି ବହୁତ ଅଧିକ ଥାଏ। ଏଇ ଗଛ ଗୁଡ଼ାକ ଯେଉଁ ଆପଣ ଦେଖୁଛନ୍ତି, ମନି ପ୍ଲାଣ୍ଟ ଗୁଡ଼ାକ ମିନିମମ୍ $15-20 ଏମିତି ଥାଏ। ତ ଯଦି ମାନେ ଭଲ ତା ସହିତ ଯଦି ଭଲ ପଟ୍ ଥିବ, ଦେନ୍ ଟିକେ ଅଧିକ ଦାମ ଥାଏ। ଆଉ ଯଦି ଏମିତି ଜଷ୍ଟ ଲଗେଇକି, ଏମିତି ଯେଉଁ ବ୍ଲାକ୍ କଲର୍ର ପଟ୍ ଆପଣ ଦେଖୁଛନ୍ତି, ବହୁତ ପତଲା ପ୍ଲାଷ୍ଟିକଟା, ଆପଣ ନେଇକି ସେଟାକୁ ଆଉ ଗୋଟେ ଭଲ ପଟ୍ରେ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ସେମିତି ପଟ୍ ଗୁଡ଼ାକରେ ଥିଲେ ବି ଏଗୁଡ଼ାକ ଟିକେ ଅଧିକ କଷ୍ଟଲି ଥାଏ। ଏଇ ଯେଉଁ ଗଛ ଗୁଡ଼ାକ ଆପଣ ଦେଖୁଛନ୍ତି, ଏଗୁଡ଼ାକ $20-25 ଏମିତି ସବୁ ଥାଏ। ତ $20-25 ମାନେ ମିନିମମ୍ 1500 2000 ପାଖାପାଖି ଏମିତି ଆପଣଙ୍କୁ ଗଛ ମିଳିଯିବ। ତ ଆଲୋଭେରା ଗଛ ବି ବହୁତ ରେଟ୍ ଥାଏ ଏଇଠି। ଟିକେ ଗଛ ଗୁଡ଼ାକ ଇଣ୍ଡିଆ ଅପେକ୍ଷା ଆମେ ଯଦି କମ୍ପେୟାର କରିବା, ଟିକେ ଗଛର ରେଟ୍ ଟିକେ ଅଧିକ ଆସେ। ତ ଏଇଗୁଡ଼ାକ ସବୁ ରହିଲା ଇନଡୋର୍ ପ୍ଲାଣ୍ଟ। ଆପଣ ଦେଖିପାରୁଥିବେ, ଏଇଟା ବଡ଼ ତରାଟ କୁହନ୍ତି, ରାଇଟ୍? ତ ଯଦି ମୁଁ ଭୁଲ କହୁଛି, ମୋତେ କମେଣ୍ଟ କରିକି ଜଣେଇବେ। ତ ମୋତେ ଲାଗୁଛି ଏଇଟା ତରାଟ ହିଁ, ବଡ଼ ଟଗର ଯେଉଁଟା, ସେ ବଡ଼ ଟଗର ଫୁଲ ମିଳୁଛି। ଚାଲନ୍ତୁ, ମୁଁ ବାହାରେ ଯାଇକି ବି ଆପଣମାନଙ୍କୁ ବହୁତ ସାରା ଜିନିଷ ଦେଖାଉଛି। ଆଉ ଏଇଠି ଦେଖନ୍ତୁ, ଗୋଟେ କଲରିଂ ଗଛ ମିଳିଲା, ତ ମୁଁ ଦେଖେଇଲି ଆପଣଙ୍କୁ। ଏଇଟା ସେଇ ଇନଡୋର୍ ପ୍ଲାଣ୍ଟ ହିଁ। ଆପଣ ଚାହିଁଲେ ବାଥରୁମ୍ରେ ତାକୁ ସଜେଇକି ରଖିପାରିବେ, ଘରେ ବି ଏମିତି ଶୋ କରିକି ଆପଣ ସଜେଇକି ରଖିପାରିବେ। ତ ଏଇଗୁଡ଼ାକ, ଏଇସବୁ ପ୍ଲାଣ୍ଟ ଗୁଡ଼ାକ ବି ମୁଁ ନେଇକି ରଖିଥିଲି। ଏଗୁଡ଼ାକ ପୁରା ସେଟ୍ ଆପଣଙ୍କୁ ମିଳିଯିବ ସେଇ $4। ଗୋଟେ ଗୋଟେ ଛୋଟ ଛୋଟ ଗଛ ଗୁଡ଼ା ଯଦି ଦେଖୁଛନ୍ତି, $4-5 ଆପଣମାନଙ୍କୁ ମିଳିବ। ତ ଏବେ ଦେଖନ୍ତୁ, ବାହାରେ ଦେଖିଲେ ଏଇଠି ଦେଖିବେ ଆପଣ, ଦେଖନ୍ତୁ ବାଇଗଣ ଗଛ, କଖାରୁ ଗଛ, ଏଇଗୁଡ଼ାକ ସବୁ ମିଳେ। ଆଉ ଏଠି ଆପଣ ଯଦି ଘରେ କି କିଛି ବି ଏଇଠି ଚାଷ କରିବାକୁ ଆପଣ ଚାହୁଁଛନ୍ତି, ତ ଆପଣମାନେ ଏଇଠୁ ମଞ୍ଜି ନେଇକି ଯାଇପାରିବେ। ମାନେ ଚାଷ ମାନେ ଘରେ ଏମିତି ଯଦି ଗାର୍ଡ଼େନିଂ ଟାଇପ୍ର ଆପଣ କିଛି ଲଗାଇବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ମିଣ୍ଟ ଗଛ ମିଳୁଛି ଏଠି, ସବୁ ଟାଇପ୍ର ଗଛ ଆପଣମାନଙ୍କୁ ମିଳିଯିବ ଆଉ ସବୁର ମଞ୍ଜି ବି ମିଳିଯାଏ ଏଇ ଷ୍ଟୋରର ଆପଣଙ୍କୁ। ଏମିତି ଆଉ ଗୋଟେ ଜାଗାରେ ବି ଅଛି, ୱାଲମାର୍ଟରେ ବି ଆପଣମାନଙ୍କୁ ବହୁତ ସାରା ଜିନିଷ ମିଳିଯିବ। ୱାଲମାର୍ଟର ଟିକେ ଗାର୍ଡ଼େନ୍ ସେକ୍ସନ୍ ଟାଇପ୍ର ଗୋଟେ ଜାଗାରେ ଅଛି, ମୁଁ ସେଇଟା ଗଲେ ବି ଆପଣମାନଙ୍କୁ କେବେ ଦେଖେଇବି, ଠିକ୍ ଅଛି। ତ ଇଏ ଆଜି ମୋତେ କହୁଥିଲେ, ଚାଲ ଆମେ ନେଇକି ଯିବା କଖାରୁ ଗଛ। ମୁଁ କହିଲି କି ବାଲକନିରେ ଜାଗା ହେବନି ରଖିବା ପାଇଁ, ବହୁତ ଛୋଟ ବାଲକନିଟା, ତ ସେଥିପାଇଁ ନେଇକି ଆସିଲିନି। ବଟ୍ ଦେଖନ୍ତୁ, ମନ୍ଦାର ଫୁଲ ବି ଅଛି। ଆଉ ମନ୍ଦାର ଫୁଲ ନା ଆପଣଙ୍କୁ ବହୁତ କଲର୍ର ମନ୍ଦାର ଫୁଲ ମିଳିଯିବ ଏଠି। ଆହୁରି ବି ବହୁତ ସାରା ଗଛ ଅଛି, ଯେଉଁଟାକି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ହରଗୌରା ଗଛ ବି ମୁଁ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ତ ସେଇଗୁଡ଼ାକ ବି ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଏଇଠି ଦେଖିଲି କି ଏଇଠି ମିଳୁଛି କହିକି ଏଇଗୁଡ଼ାକ। ଦେଖନ୍ତୁ, ଫୁଟୁସ୍ ଗଛ ଗୁଡ଼ାକ ଆମମାନେ ଛୋଟବେଳେ ଏମିତି ଜଙ୍ଗଲରେ ମାନେ ପଡ଼ିଥାଏ, ରାଇଟ୍, ଘର ବାଡ଼ ଟାଇପ୍ର ଏମିତି ଲଗାଇଥାଏ। କିନ୍ତୁ ଏଇ ଗଛ ଗୁଡ଼ାକ, ଫୁଟୁସ୍ ଗୁଡ଼ାକ $24-25 ଏମିତି। ଦେଖନ୍ତୁ ସବୁ $24-25 ମାନେ ମିନିମମ୍ ଆପଣଙ୍କର 2000 ଉପରେ ଆପଣମାନଙ୍କୁ ପଡ଼ିଯିବ। ମାନେ ଫୁଟୁସ୍ ଗଛ 2000 ଟଙ୍କା ଦେଇକି ଆପଣ କିଣିବେ। ତ ବହୁତ ଜଣ ଏବେ କମେଣ୍ଟ କରିକି ଜଣେଇବେ କି ଆପଣ ୟୁଏସ୍ରେ ରହୁଛନ୍ତି ତ କାହିଁ ପଇସା କମ୍ପେୟାର କରୁଛନ୍ତି। ଦେଖନ୍ତୁ, ମୁଁ ପଇସା କମ୍ପେୟାର କରୁନି। ଲୋକ ମୋତେ କୁହନ୍ତି କି ଦିଦି, ଆପଣ ଟିକେ ଇଣ୍ଡିଆ ହିସାବରେ କନଭର୍ଟ କରିକି କୁହନ୍ତୁ, ତ ସେଇଥିପାଇଁ ହିଁ ମୁଁ ଜଣେଇ ନେଉଛି। ତ ଏଇ ଯେଉଁ ଏଇଗୁଡ଼ାକ, ଏଇ ଫୁଲଟା ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ମୋ ନାଁଟା ପୁରା ଭୁଲି ଯାଇଛି। ଛୋଟ ଛୋଟ ଫୁଲ ଗୁଡ଼ାକ ଯେଉଁ ଟଗର, ତ ଏଇଟା କ'ଣ କୁହନ୍ତି ମୋର ପୁରା ଜମା ମନେ ହିଁ ପଡ଼ୁନି ଏଇ ଫୁଲଟା। ଆପଣ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ଠିକ୍ ଅଛି। ଆଉ ଦେଖନ୍ତୁ, ସାଇଡ଼୍ରେ ହରଗୌରା ଗଛ ଅଛି। ହରଗୌରା ଗଛ ଦେଖିକି ମୋର ମନେ ପଡ଼ିଗଲା ଛୋଟବେଳେ ନା ମେହେନ୍ଦି ଆମମାନେ ହରଗୌରା ଗଛ ଯେଉଁ ତାର ପତ୍ରକୁ ବାଟିକି ବି ଆମମାନେ ମେହେନ୍ଦି ଲଗେଇଥିଲୁ। ତ ମୋର ସେଇଟା ଦେଖିକି ସେଇଠି ମନେ ପଡ଼ୁଥିଲା, ଇଚ୍ଛା ହେଉଥିଲା ତୋଳିକି ଆଣିବା ପାଇଁ। ବଟ୍ ଏଇଠି ତ ବାଟିକି ମେହେନ୍ଦି ଲଗାଇବା ବହୁତ, ଆଜିକାଲି ତ ସବୁ ରେଡ଼ିମେଡ଼ ମିଳିଯାଉଛି, କ'ଣ ଦରକାର ରେ। ତ ହରଗୌରା ଗଛ ବି ଅଛି। ଆଗକୁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଗୁଡ଼ାକ ସବୁ ଶୋ ଗଛ ଗୁଡ଼ାକ ଆପଣମାନେ ଲଗେଇବେ। ଆଉ ଦେଖନ୍ତୁ, କନିଆରୀ ଫୁଲ ବି ମିଳୁଛି ଆମମାନଙ୍କର, ଯେଉଁ ୟେଲୋ କନିଆରୀ, ରେଡ଼୍, ଏଇଗୁଡ଼ାକ ସବୁ। ତ ଏଇଗୁଡ଼ାକ ଏଇ କନିଆରୀ ଗୁଡ଼ା ଯେଉଁ ମାଳେ, ରାଇଟ୍, ସେଇ କନିଆରୀ ଗୁଡ଼ାକ। ତାପରେ ଅଧା ଫୁଲ ନା ମୁଁ ସତରେ ଭୁଲିଗଲିଣି। ତ ଆଉ ଦେଖନ୍ତୁ, ମନ୍ଦାର ଗଛର ଏଇଠି ଆପଣ ଦେଖିପାରୁଥିବେ ଗଛ ଗୁଡ଼ାକ ଅଛି। ତ ଆପଣ ନେଇକି ଯିବେ, କେଉଁ କଲର୍ ଫୁଟିବ କ'ଣ ନାହିଁ ସେମିତି ନାହିଁ, ତ କଲର୍ ବୋଧେ ଲେଖା ହେଇଥାଏ, ମୁଁ ଏତେ ମାର୍କ କରିନି। ବଟ୍ ଏଠି ମନ୍ଦାର ଗଛ ଅଛି, ଟଗର ଗଛ ଆପଣଙ୍କୁ ମିଳିଯିବ। ଯେଉଁମାନେ ଏମିତି ମାନେ ନିଜର ଘର ରହୁଛି, ଇଏ କରୁଛି ନା, ସେମାନେ ସବୁ ଏଇଠୁ ଗଛ ନେଇକି ଯାଆନ୍ତି ଆଉ ଲଗାନ୍ତି। ଆଉ ବହୁତ ଜଣଙ୍କର ବାଲକୋନିରେ ବି ସ୍ପେସ୍ ରହୁଛି, ତ ସେମାନେ ବି ନେଇକି ଯାଆନ୍ତି, ଲଗାନ୍ତି। ମୁଁ ତ ଆପଣମାନେ ଦେଖିଥିଲେ, ମୁଁ ଲାଷ୍ଟରେ ଖାଲି ଲାଷ୍ଟ ଟାଇମ୍ ପାଇଁ ଗେଣ୍ଡୁ ଗଛ ହିଁ ଲଗେଇଥିଲି, ବାକି ଏଇଗୁଡ଼ାକ କିଛି ବି ଲଗେଇ ନଥିଲି, କାରଣ ସ୍ପେସ୍ ମୋତେ କେଉଁଠି ବି ମିଳେନି। ବଟ୍ ମୋତେ ବହୁତ ଇଚ୍ଛା ଏମିତି ଗାର୍ଡ଼େନିଂ ଟିକେ କରିବା ପାଇଁ। ମୁଁ ଛୋଟବେଳୁ ହିଁ ମୁଁ ଏମିତି ଘରେ ବହୁତ ସାରା ଗାର୍ଡ଼େନିଂ କରେ, ମୋତେ ବହୁତ ବଢ଼ିଆ ଲାଗେ। ତ ଏମିତି ହିଁ ବହୁତ ଟାଇପ୍ର ଗଛ ଆପଣମାନେ ଦେଖୁଥିବେ, ମାନେ ଏଇଠି ମିଳୁଛି ସବୁ ଟାଇପ୍ର ଗଛ। ଆପଣମାନଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ, ପକ୍କା କମେଣ୍ଟ କରିକି ପକ୍କା ଜଣେଇବେ, ଠିକ୍ ଅଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଭିତରେ ଆପଣମାନଙ୍କୁ ମିଳିଯିବ ସବୁ ଟାଇପ୍ର ଏଇଠି କ'ଣ କହିଲେ ସାର ମିଳିଯିବ। ତାପରେ ସବୁ ଟାଇପ୍ର ସାର ଆପଣମାନଙ୍କୁ, ଯେତେ ଆମର ପଟ୍ ଗୁଡ଼ାକ, ତ ପଟ୍ ଗୁଡ଼ାକ $5, $10, ତ ସେଗୁଡ଼ାକ କ୍ୱାଲିଟି ଦେଖିକି। ସେରାମିକ୍ ପଟ୍ ଗୁଡ଼ାକ ଏଇଠି ବହୁତ ଟଙ୍କା ଥାଏ, ଏଗୁଡ଼ା ତ ଇଣ୍ଡିଆରେ ବି ବହୁତ ଟଙ୍କା ଥାଏ। ତ ଏଠି ସାର ଦୁଇ ପ୍ରକାର ରହୁଛି, ଗୋଟେ ଗାର୍ଡ଼େନିଂ ପାଇଁ ରହୁଛି ଆଉ ଗୋଟେ ପଟ୍ରେ ଲଗାଇବା ପାଇଁ ଗୋଟେ ସାର ରହୁଛି। ତ ପଟିଂ ପାଇଁ ଗୋଟେ ସାର ମିଳୁଛି। ତ ଦୁଇ ଟାଇପ୍ର ସାର ମିଳେ। ତ ପଟିଂ ଟାଇପ୍ର ଯେଉଁ ସାରଟା, ସେଇଟା ଆମମାନେ ନେଉ, କାରଣ ପଟ୍ରେ ଲଗାଇବା ପାଇଁ, ଆଉ ଗାର୍ଡ଼େନିଂ ପାଇଁ ବି ଲୋକମାନେ ଅଲଗା ନେଇକି ଯାଆନ୍ତି। ତ ଏମିତି ଆଉ ଦେଖନ୍ତୁ, ଏଇଠି ସବୁ ଟାଇପ୍ର ଯେଉଁ କ'ଣ କହିଲେ ପଟ୍ ମିଳୁଛି। ଏତେ ସାରା କଲେକ୍ସନ୍ ନଥିଲା, ତ ସେଥିପାଇଁ ମୁଁ ଆଣିଲିନି, କାରଣ ବହୁତ କମ୍ କଲେକ୍ସନ୍ ଥିଲା ଆଉ ବହୁତ ବଡ଼ ବଡ଼ ଥିଲା ଏବେ, ତ ସେଇଥିପାଇଁ। ତ ଏମିତି ହିଁ ଆପଣମାନଙ୍କୁ କେମିତି ଲାଗିଲା କ'ଣ ନାହିଁ, ପକ୍କା କମେଣ୍ଟ କରିକି ଜଣେଇବେ। ଯଦି ଭଲ ଲାଗିଥିବ, ଏମିତି ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଟା ବି କମେଣ୍ଟ କରିକି ଜଣେଇବେ। ମୁଁ ଆଗକୁ ଆଉ କିଛି ଏମିତି ନୂଆ ଟାଇପ୍ର ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି, ଠିକ୍ ଅଛି। ତ ରହିଲି, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର। ଯଦି ଚ୍ୟାନେଲ୍ ନୂଆ, ଚ୍ୟାନେଲକୁ ପକ୍କା ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଯଦି ଏତିକି ପର୍ଯ୍ୟନ୍ତ ଆପଣମାନେ ଦେଖିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେଇକି ଯିବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।